ହାଏ ଗାଇସ୍, ମୁଁ ଯୋଗେନ୍ଦ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଇନଷ୍ଟା ଆଇଡ଼ି କେମିତି କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ପାଇଁ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟା ଚିହ୍ନକୁ ଅଲ୍ ଉପରେ ସେଟ୍ କରିନେବେ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣ ସିମ୍ପଲି ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରିନେଇ ସାରିଲା ପରେ ସିମ୍ପଲି ଇନଷ୍ଟାଗ୍ରାମକୁ ଓପେନ୍ କରିନେବେ। ଦେଖନ୍ତୁ, ଓପେନ୍ କରି ନେଇ ସାରିଲା ପରେ ଦେଖନ୍ତୁ, ତ ଆପଣ ଏଇଠିରେ ଏହିପରି ଇଣ୍ଟରଫେସ୍ ଦେଖାଇଦେବ। ତ ଆପଣ ଏଇଠିରେ ଦେଖନ୍ତୁ ୟୁଜର୍ ଆଇଡି। ତ ଆପଣ ଯଦି ଆଗରୁ ଆପଣଙ୍କ ଆଇଡି ଅଛି, ଏଇଠିରେ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ତ ଯାହାର ନାହିଁ, ସେ ପ୍ରଥମ ଥର ପାଇଁ ଆଇଡି ବନାଉଛି। ତ ଦେଖନ୍ତୁ, ଏହି ତଳରେ ଅଛି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ, ତ ସେଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠିରେ ଆପଣ ପୁଣି ଥରେ ସେହି ମୋବାଇଲ ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ଦେଇ ନେଉଛି। ଦେଇ ନେଇ ସାରିଲା ପରେ ଏଇ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣଙ୍କୁ ସେଇ ମୋବାଇଲ ନମ୍ବରକୁ ଗୋଟିଏ ସେଣ୍ଡ କୋଡ଼୍ ଆସିଥିବ। ତ ଦେଖନ୍ତୁ, ସେଇଟା ଫିଲ୍ ହେଇସାରିଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏଇଠିରେ ଆପଣଙ୍କ ଇନଷ୍ଟାଗ୍ରାମର ଯେଉଁ ନାମଟା ଦେବେ, ସେଇଟା ଏଇଠିରେ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ତ ଦେଖନ୍ତୁ, ଆପଣ ଆପଣଙ୍କ ଇନଷ୍ଟାଗ୍ରାମର ଯେଉଁ ନାମ ଦେବେ, ସେଇଟା ଟାଇପ୍ କରିନେଇ ସାରିଲା ପରେ ଏଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, 6 ଡିଜିଟାଲ କୋଡ଼୍ ବାଲା ଯେଉଁ ପାସୱାର୍ଡ଼ଟା ଆପଣ ଏଇଠିରେ ଦେବେ। ଦେଖନ୍ତୁ, ଯେମିତିକି ପାସୱାର୍ଡ଼ଟା ABCD ଏବଂ 12 ବି ଏମିତି ମିଶିକି ପାସୱାର୍ଡ଼ଟା ବନେଇବି। ଦେଖନ୍ତୁ, ମୁଁ ବନେଇ ନେଉଛି। ତ ଦେଖନ୍ତୁ, ଆପଣଙ୍କ ଏଇଠିରେ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଆପଣ ଏଇଠାର ଗୋଟିଏ ସ୍କ୍ରିନସଟ୍ ନେଇଯାଇଥିବେ, କାରଣ ଆପଣ ଭୁଲି ଭୁଲା ଗଲେ କେବେ ଏଇଟାକୁ ଦେଖିକି ଆପଣ ଜାଣିପାରିବେ। ତ ମୁଁ ସ୍କ୍ରିନସଟ୍ଟା ନେଇଯାଉଛି। ନେଇସାରିଲା ପରେ ଆପଣ ଏଇଠିରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠିରେ ସେଭ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଇଠିରେ ସିଲେକ୍ଟ କରିନେବେ। ତାପରେ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଏଇଠିରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଇନଷ୍ଟା ଆଇଡ଼ିରେ ଯେଉଁ ନାଁଟା ଆପଣ ଏଇଠି ଟାଇପ୍ କରିଥିବେ, ସେଇଟାକୁ ଆପଣ ଭଲ ଭାବରେ ଯଦି ଦେଖିନେବେ। ଯଦି ଏଡ଼ିଟ୍ କରି ଯଦି କିଛି ଭୁଲ ଅଛି, ତାହାକୁ ବଦଳାଇବାର ଅଛି, ତ ସେଇଠି ଠିକ୍ କରିକି ଆପଣ ବଦଳାଇ ପାରିବେ। ତ ମୋର ଠିକ୍ ଅଛି। ତ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଗ୍ରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ଏଇଠିରେ ଆପଣଙ୍କ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଯଦି ଦେବାକୁ ଚାହୁଁଛନ୍ତି, ତେବେ ଏଇଠିରେ ଆଡ଼୍ ପିକ୍ଚର ଉପରେ କ୍ଲିକ୍ କରିକି ଦେଇପାରିବେ। ମୁଁ ଦେବାକୁ ଚାହୁଁନାହିଁ, ସ୍କିପ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଏବେ କ୍ରିଏଟ୍ ହୋଇକି ଇନଷ୍ଟାଗ୍ରାମ ବି ଓପେନ୍ ହୋଇସାରିଛି। ତ ଆପଣ ଏଇଟାକୁ ଯଦି ପବ୍ଲିକ୍, ଯଦି ଆପଣ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ିବେ, ସେଗୁଡ଼ା ପବ୍ଲିକ୍ ଯଦି କରିବେ କି ଆପଣ ପ୍ରାଇଭେଟରେ ରଖିବେ, ଆପଣଙ୍କ ହିସାବରେ ସେଇଟା। ମୁଁ ପବ୍ଲିକ୍ କରିନେଉଛି। ନେକ୍ସଟ ଉପରେ କ୍ଲିକ୍ କରିନେବି। ତାପରେ ଯଦି ଆପଣ ଫଲୋ କରିବେ, ତ କରିପାରିବେ।
ଦେଖନ୍ତୁ, ଆପଣଙ୍କ ଇନଷ୍ଟାଗ୍ରାମ ଏହିପରି ଓପନ୍ ହେଇଯିବ ଆଉ ନୂଆ ଆଇଡ଼ିଟା କ୍ରିଏଟ୍ କରିପାରିବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।